ପଲ୍ଲବୀ, ମମତା, କ'ଣ ସେ କିଡନାପର ବିଷୟରେ କାହାର କିଛି ମନେ ଅଛି? ଯେମିତିକି ସେମାନେ କିଏ? ତମେ ଦି ଜଣ ସେମାନଙ୍କ ମୁହଁ ତ ନିଶ୍ଚୟ ଦେଖିଥିବ। କ'ଣ ତମେ ଦି ଜଣ ସେମାନଙ୍କୁ କାହାକୁ ବି ଚିହ୍ନିନ?
ମାୟା, ମୁଁ ତୁମର ମନର ଅବସ୍ଥା ବୁଝିପାରୁଛି, କିନ୍ତୁ ଏଠିକାର ପରିସ୍ଥିତି ଟିକେ ବୁଝିବାକୁ ତ ଚେଷ୍ଟା କର। ଏଭଳି ପ୍ରଶ୍ନ ପଚାରିବା ପାଇଁ ଏଇଟା ଠିକ୍ ସମୟ ନୁହଁ।
ଦିଦି, ସେମାନଙ୍କ ମୁହଁ ମୋର ବହୁତ ଭଲ ଭାବରେ ମନେ ଅଛି। ସେମାନେ ଆମ ଭଳି ସାଧାରଣ ଲୋକ ଥିଲେ, କିନ୍ତୁ ସେମାନେ ଏତେ ପାୱାରଫୁଲ୍ ଗୁଣ୍ଡା ଭଳି ଜଣା ପଡ଼ୁନଥିଲେ। କିନ୍ତୁ ଗୋଟେ କଥା ଦିଦି, ମୁଁ ବୁଝିପାରୁନି, ସେମାନଙ୍କ ମୁହଁରୁ ଆମ ଫ୍ୟାମିଲି ପ୍ରତି ଖରାପ ଶବ୍ଦ ମୁଁ ଶୁଣିବାକୁ ପାଇଛି। ସେମାନେ ଆମକୁ ବହୁତ ଘୃଣା କରନ୍ତି, ଯେମିତି ଆମେ ତାଙ୍କର ବହୁତ ବଡ଼ ଶତ୍ରୁ।
ଆମେ ସେମାନଙ୍କର କ'ଣ କ୍ଷତି କରିଛେ ମମତା, ଯୋଉଥିପାଇଁ ସେମାନଙ୍କ ମନରେ ଆମ ପ୍ରତି ଏତେ ଘୃଣା? ଆମେ ତ ସେମାନଙ୍କୁ ଜାଣିନେ ମଧ୍ୟ।
ନାଇଁ ବିନୋଦ, ଆମେ ସେମାନଙ୍କର ଶତ୍ରୁ ନୁହେଁ, ବରଂ ଯିଏ ତାଙ୍କ ବସ୍ ସିଏ ଆମକୁ ନିଶ୍ଚୟ ତା ଶତ୍ରୁ ବୋଲି ଭାବୁଛି। ସିଏ ଆମକୁ ବହୁତ ଭଲ ଭାବରେ ଜାଣିଛି ବିନୋଦ। ମୋତେ ତ ସେ ଫୋନ୍ କରି ଯାହା ସବୁ କହୁଥିଲା ସେସବୁ ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆମ ଫ୍ୟାମିଲି ବିଷୟରେ ଯେମିତି ସେ ବହୁତ କିଛି ଜାଣିଛି।
ହଁ ମା, ତମେ ଠିକ୍ କହୁଛ। ଯିଏ ତାଙ୍କ ବସ୍ ସିଏ ଆମକୁ ବହୁତ ଭଲ ଭାବେ ଜାଣିଛି, ଆଉ ସିଏ ଆମକୁ ଖୁବ୍ ସାଂଘାତିକ ଭାବେ ଘୃଣା କରୁଛି।
ତ କିଏ ହେଇପାରେ ସିଏ? ଏମିତି କିଏ ଅଛି ଯାହା ମନରେ ଆମ ପ୍ରତି ଏତେ ଘୃଣା?
ଆରେ ହଁ, ଇଏ ତ ବହୁତ ସହଜ କଥା। ଏ ପ୍ରଶ୍ନର ଉତ୍ତରରେ କେବଳ ଗୋଟିଏ ନାଁ ଆସୁଛି ମୋ ମନକୁ, ଆଉ ସିଏ ହେଉଛି ରୂପସା।
ମୋତେ କିନ୍ତୁ ଲାଗୁନି ରୂପସା ଏତେ ବଡ଼ ସାହସ କରିଥିବ। ରିସର୍ଟରେ ବଡ଼ ମା ସମସ୍ତଙ୍କ ସାମ୍ନାରେ ତା ଅବସ୍ଥା ସାଂଘାତିକ କରିଦେଇଛନ୍ତି।
ଆରେ ଇଏ ତ ସେଇ ରାଗର ପ୍ରତିଶୋଧ ନିଶା, ତମେ ତାକୁ ଜାଣିନ। ଆଉ ସିଏ ତା ରାଗ ସୁଝେଇବା ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଇପାରେ। ହଁ, ସିଏ ଏବେ ଗୋଟେ ଆହତ ବାଘୁଣୀ। ଯେତେବେଳେ ରିସୋର୍ଟରେ ସେ ଧମକ ଦେଇକି ଆସିଲା, ତା ମୁହଁ ତମେ ଦେଖିନ, କେତେ ଭୟଙ୍କର ଜଣା ପଡୁଥିଲା ସିଏ।
ଯଦି ସତକୁ ସତ ୟା ପଛରେ ରୂପସାର ହାତ ଥିବ, ତାହେଲେ ଜାଣିନିଅ ତା ଜୀବନର ଏଇଟା ସବୁଠୁ ବଡ଼ ଭୁଲ।